ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ହେଉଛି ମୋ କାହ୍ନାର ଜନ୍ମଦିନ, ସେଥିପାଇଁ ଭିଡ଼ିଓଟି ଟିକେ ସ୍ପେସିଆଲ୍। ପୁଲକିତ ବି ଆଜି ବହୁତ ଆକ୍ଟିଭ୍, କେମିତି କାହ୍ନାର ଗୀତ ଗାଇବ ଓ ତାକୁ କେମିତି ପୂଜା କରିବ। ସକାଳୁ ନୂଆ ପଇତା ପିନ୍ଧି, ନୂଆ ବସ୍ତ୍ର ପିନ୍ଧି ପୁଲକିତ ରେଡ଼ି। ଆଉ ଏପଟେ ମୋ ସାନ ଶାଶୁ ଏତେ ସୁନ୍ଦର କରି ମୋ କାହ୍ନାକୁ ସଜେଇଛନ୍ତି, ଦେଖିଲେ ଆଖି ଲାଖି ଯାଉଛି, ଟିକିଏ ବି ପଲକ ପଡ଼ୁନି। ଇଚ୍ଛା ହେଉଛି ସେମିତି ତାକୁ ଚାହିଁକି ରହିବାକୁ।
ଭଗବାନ ଦ୍ରୋଣ କୁମାର ବାଣଧ୍ୱଜ ବଢ଼ି ବି ଗଲେ ବେଶେ।
ଭାବେ ବହୁତ କିଛି ଅଭିଯୋଗ ତା ଆଗରେ କରିବାକୁ, ହେଲେ ତାକୁ ଦେଖିଲେ ମୁଁ ସବୁକିଛି ଭୁଲି ଯାଉଛି।
ପଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର।
ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ ଥିଲା, କାହିଁକି ନା ମୋ କାହ୍ନାର ଜନ୍ମଦିନ।
ଗର୍ବ ଭରିଲା ଆସି ବାଣ ମତେ ରଖିଲେ ନାରାୟଣ।
ଆଉ ଇଚ୍ଛା ହେଉଥିଲା କେତେ କ'ଣ କରିବାକୁ ତା ଲାଗି, ହେଲେ ନିଜ ମନକୁ ଗୁରୁ କରି ଯାହା ଜାଣିଛି ତାହା କରିଚାଲିଲି।
ତେଣୁ ବିଷ୍ଣୁ ମୋର ଶରୀର କହିଲା ସେବକୁ ମୁଁ ତାରି ଗଲେ ସ୍ଥାନ ବଢ଼ି ହେଲା ଜୟଭୀମ।
ଆଉ କାହ୍ନା, ଯଦି କିଛି ମୁଁ ଭୁଲ କରିଥାଏ ତାହେଲେ ମୋତେ ତୁ କ୍ଷମା କର। କେତେ ସୁନ୍ଦର ରୂପ ତାର, କେତେ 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 ରୂପରେ ଓ କେତେ କେତେ ନାମରେ ସେ ପୂଜା ପାଉଛି। ଜାଣିନି ତାକୁ କେଉଁ ନାମ ଦେଇ ଡାକିବି। ଏପଟେ ପୁଲକିତ କଳସ ବସାଇ କୃଷ୍ଣ ଜନ୍ମ ବହି ପଢ଼ିଲାଣି। ଦୀପ, ଧୂପ, ଝୁଣା ସଜାଡ଼ି ମୁଁ ଭୋଗ ଆଣିକି ରଖିସାରିଲିଣି। ବହି ପଢ଼ା ସରିଲେ ଭୋଗ ହେବ।